ବ୍ରହ୍ମପୁର ପୁରା ଚାନ୍ଦ ଚାନ୍ଦ ଲଗେଇଦେଲେ ବ୍ରହ୍ମପୁରବାସୀ ଏବଂ ବହୁତ ଭଲ ପାଇବା ମିଳିଛି, କ'ଣ କହିବେ?
ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଚ୍ୟାଲେଞ୍ଜ ସିନେମାର ପ୍ରିମିୟର ହେଲା। ଆମେ ଯେତେବେଳେ ଡିସାଇଡ଼୍ କଲୁ, ସମସ୍ତେ ଏହା କହିଲେ ଯେ ବ୍ରହ୍ମପୁରରେ ପ୍ରଥମ ପ୍ରିମିୟର କେମିତି ହେବ? ମୁଁ କହିଲି 100%, ମୁଁ ଯେହେତୁ ଗଞ୍ଜାମର ପିଲା, ମୁଁ ଜାଣିଛି ଏଠିକାର ଦର୍ଶକ, ଏଠିକାର ଦର୍ଶକମାନଙ୍କ ଭଲ ପାଇବା। ଆପଣମାନେ ଦେଖି ସାରିଲେଣି ଏଣ୍ଟ୍ରି କଲାବେଳେ କେଉଁ ଭଳିଆ ଆମକୁ ସ୍ୱାଗତ କଲେ। ବର୍ତ୍ତମାନ ତ ସମସ୍ତେ ଭିତରେ ସିନେମାକୁ ଏନ୍ଜୟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଦର୍ଶକମାନେ ଆମ ଟିମ୍କୁ ଭଲ ପାଇବା ଦେଉଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି। ଆଉ ଦଶହରାରେ ଯେଉଁ ଭଳିଆ ସିନେମା ଦରକାର, ସେଇଭଳିଆ ସିନେମାଟେ ହେଇଛି ଚ୍ୟାଲେଞ୍ଜ। ଏଇ ସିନେମାରେ ପ୍ରତ୍ୟେକ ଜିନିଷ ଅଛି, ଭଲ ଭଲ ଗୀତ ଅଛି, ବଢ଼ିଆ ବଢ଼ିଆ ଫାଇଟ୍, ଗୀତ, ଇମୋସନ୍ସ, ଡ୍ରାମା, ସବୁ ଜିନିଷ। ଗୋଟେ ଦଶହରାରେ ଯେଉଁ ଭଳିଆ ଡ୍ରାମା ଦରକାର, ସେଭଳିଆ ଡ୍ରାମା ଅଛି। ଗୋଟେ ଭାଇ ଭଉଣୀର ସୁନ୍ଦର କାହାଣୀ, ଗୋଟେ ନୂଆ ନୂଆ ଭଲ ପାଉଥିବା ପୁଅ ଝିଅଙ୍କର କାହାଣୀ, ମା ପୁଅର କାହାଣୀ, ଗୋଟେ ପାରିବାରିକ କାହାଣୀ। ତ ପ୍ରତ୍ୟେକ ଦର୍ଶକମାନେ ନିଜ ପରିବାର ସହିତ ଦେଖିଲା ଭଳିଆ ଗୋଟେ ସିନେମା ହେଇଛି। ମୁଁ ଆଶା କରୁଛି ଏଇ ଦଶହରାରେ ସମସ୍ତେ ଚ୍ୟାଲେଞ୍ଜ ଫିଲ୍ମକୁ ଦେଖିବେ ଏବଂ ବହୁତ ସାରା ଭଲ ପାଇବା ଦେବେ।
ଅର୍ଦ୍ଧେନ୍ଦୁଙ୍କ ଏ ଅଦିନିଆ ବାଲିଯାତ୍ରା ଯଦି ଦେଖିବା, ବ୍ରହ୍ମପୁରରେ ଗୋଟେ ବାଲିଯାତ୍ରା ଭଳିଆ ହଜାର ହଜାର ମାନେ ଦର୍ଶକ।
ମୁଁ ଯେତେବେଳେ ଆସିଲି, ମୁଁ ସତ କହିବାକୁ ଗଲେ ମାନେ ମୁଁ ଏତେ ଭଲ ପାଇବା ମୁଁ କେବେ ବି ଆଶା କରିନଥିଲି, ଏତେ ସୁନ୍ଦର ସ୍ୱାଗତ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ମୁଁ କହିଲେ ବି ଇମୋସନାଲ୍ ହେଇଯାଉଛି, କାହିଁକିନା ସଡନଲି ଏତେ ଭଲ ପାଇବା ମୁଁ କେବେ ମେ ବି ଆଗରୁ କେବେ ପାଇଥିବି, ବଟ୍ ବହୁତ ଖୁସି ଲାଗିଲା ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି।
ହଲ୍ ଭିତରେ ଆମେ ଯାହା ଦେଖୁଥିଲୁ, ହୋ ହାଲାରେ ପୁରା କମ୍ପୁଥିଲେ, ମାନେ ଦର୍ଶକ ପୁରା ନାଚି।
ମୁଁ ଦର୍ଶକମାନଙ୍କ ପାଇଁ ସିନେମା ବନାଏ ଆଉ ଏଇ ସିନେମା ମଧ୍ୟ ସେମାନଙ୍କର। ମୁଁ କେବଳ ଗୋଟେ ମାଧ୍ୟମ, ଆମ ଟିମ୍ କେବଳ ଗୋଟେ ମାଧ୍ୟମ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ସମସ୍ତେ ନିଜ ନିଜ ପରିବାର ସାଙ୍ଗରେ ଏଇ ସିନେମା ଦେଖନ୍ତୁ, ଏ ଦଶହରାକୁ ଏନ୍ଜୟ କରନ୍ତୁ।
ସବୁବେଳେ ସାଉଥ ଷ୍ଟାଇଲରେ ବନାନ୍ତି ଅର୍ଦ୍ଧେନ୍ଦୁ, ଆଜି କିନ୍ତୁ ସାଉଥ କଟଆଉଟ ସାଇଡରେ ଅର୍ଦ୍ଧେନ୍ଦୁଙ୍କ କଟଆଉଟ ଲାଗିଛି। ମାନେ ପବନ କଲ୍ୟାଣ।
ଏଇଟା ତ ଏଇଟା ତ ଭଲ ପାଇବା ଦର୍ଶକମାନଙ୍କର, ଏତେ ଭଲ ପାଇବା। ମୁଁ ଯେମିତି କହିଲି, ବ୍ରହ୍ମପୁରର ଭଲ ପାଇବା ହିଁ ଡିଫରେଣ୍ଟ। ସମସ୍ତେ ଏଇଠିକାର ଲୋକ ସବୁ ଇମୋସନାଲ, ବହୁତ ହୃଦୟ ଖୋଲିକି ଭଲ ପାଆନ୍ତି। ତ ସେଇ ଭଲ ପାଇବା ମୁଁ ପାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ ଏଇ ଭଲ ପାଇବା ମୋତେ ଆଗକୁ ମଧ୍ୟ ଦିଅନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ସିନେମା ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି।
ଆଗକୁ ମାଙ୍କ ପୂଜା ଆସୁଛି, ବର୍ତ୍ତମାନ ହଲରେ ଏବେଠୁ ହିଁ ଭିଡ଼ ଜମା ପଡ଼ିଗଲାଣି।
ଦର୍ଶକମାନଙ୍କୁ ଆମେ ସିନେମା ବନଉଛୁ ଦର୍ଶକମାନଙ୍କ ପାଇଁ। ପୂଜା ମାର୍କେଟରେ ଏଇ ସିନେମା ଆପଣମାନଙ୍କ ପାଖକୁ ଆସିଛି। ସମସ୍ତେ ଏନ୍ଜୟ କରନ୍ତୁ, ଏଇ ସିନେମାକୁ ଦେଖନ୍ତୁ। 100% ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଭାଇ, ପୁପି ଆଉ ମାନେ ପୁପିନ୍ଦର ଆଉ ଲିପି ମ୍ୟାଡ଼ାମଙ୍କ କଥା ଦେଖିବା, ବହୁତ ଦିନ ପରେ ଗୋଟେ କମବ୍ୟାକ୍ ହେଇଛି ଆପଣଙ୍କ ସିନେମାରେ।
ବହୁତ ବହୁତ ଜିନିଷ ଏଥର ପ୍ରଥମ ଥର ପାଇଁ ହେଇଛି। ଏଲିନା ଆଉ ମୁଁ ମଧ୍ୟ ଏଇଟା ପ୍ରଥମ ଥର ପାଇଁ କରୁଛୁ। ଲିପି ଅପା ଆଉ ପୁପି ଭାଇ ମଧ୍ୟ ଏଇଟା 20 ବର୍ଷ ପରେ ବୋଧହୁଏ ଏ ଯୋଡ଼ି ଆଉଥରେ ଆସିଛନ୍ତି। ବହୁତ ସୁନ୍ଦର କାମ କରୁଛନ୍ତି। ଡିରେକ୍ଟର ଯିଏ ଅଛନ୍ତି ସାଇ ମଙ୍ଗରାଜ, ପୁଚୁଭାଇ ଆମେ ଡାକୁ, ତାଙ୍କର ମୋର ମଧ୍ୟ ପ୍ରଥମ ଡିରେକ୍ଟୋରିଆଲ ସିନେମା। ଆଉ ଆମର ଯିଏ ସିନେମାର କୋରିଓଗ୍ରାଫର ଅଛନ୍ତି, ହାଇ ତୋ ପ୍ରେମର ରଙ୍ଗୋଲି ଗୀତ ସମସ୍ତେ ବୋଧହୁଏ ଶୁଣିଥିବେ। ସେଇ ଗୀତ ପରେ ତା ପାଖାପାଖି 7 ବର୍ଷ ପରେ ସାର୍ଙ୍କ ସାଙ୍ଗରେ ପୁଣି ଥରେ ମୁଁ କାମ କରିଛି, ସେଇଟା ଗୋଟେ ଖୁସି ଲାଗୁଛି। ଆଉ ବାକି ରହିଲା ବହୁତ ସାରା ଆର୍ଟିଷ୍ଟ ମାନେ, ଟେକ୍ନିସିଆନ୍ସ ମାନେ ଅଛନ୍ତି, ଯେଉଁଥିରେ ପ୍ରଥମ ଥର ମୁଁ କାମ କରିଛି ଆଉ ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ସିନେମାକୁ କେତେ ଭଲ ପାଇବା ମିଳିଛି ଏବଂ ମୁଁ ଚାହିଁବି ସବୁବେଳେ ଏଇ ଭଲ ପାଇବା ମୋ ଉପରେ ରହୁ, ଆମ ଟିମ୍ ଉପରେ ରହୁ। ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଭଲ ଭଲ ସିନେମା ଆପଣମାନଙ୍କ ପାଇଁ ବନେଇବି।
ସବୁବେଳେ ପ୍ରିମିୟର ହୁଏ କଟକ ଭୁବନେଶ୍ୱରରେ, ଆପଣ କାହିଁକି ଚିନ୍ତା କଲେ?
ଯେହେତୁ ମୁଁ ଗଞ୍ଜାମର ପିଲା, ମୁଁ ପ୍ରଥମ ଥର ପାଇଁ ମୁଁ ଗୋଟେ ଚିନ୍ତା କଲି, ଆମ ଟିମ୍କୁ କହିଲି ଯେ ଆମେ କାହିଁକି ବ୍ରହ୍ମପୁରରେ ପ୍ରଥମ ପ୍ରିମିୟର ନ କରିବା? ତ ସମସ୍ତେ କହିଲେ ମୁଁ ଜାଣିନି କେମିତି କରାଯିବ କ'ଣ। ମୁଁ ଜାଣିଛି, ମୁଁ ଏହା କହିଲି, ମୁଁ ବ୍ରହ୍ମପୁର ଲୋକଙ୍କୁ ଭଲ ଭାବେ ଜାଣିଛି, ତାଙ୍କର ମୋ ପ୍ରତି ଭଲ ପାଇବା ମୁଁ ଜାଣିଛି। ନିଶ୍ଚିନ୍ତ ଭାବେ ସେମାନେ ଆମକୁ ଭଲ ପାଇବା ଦେବେ ଏବଂ ତାର ଉଦାହରଣ ଆଜି ଆପଣ ସମସ୍ତେ ଦେଖିଲେ ଯେତେବେଳେ ହଲ୍ ଭିତରେ ମୁଁ ଏଣ୍ଟ୍ରି କଲି।
ଗଞ୍ଜାମରେ ଚ୍ୟାଲେଞ୍ଜ ପୁରା ପୂରଣ ହେଇଗଲା।
ଗଞ୍ଜାମର ଚ୍ୟାଲେଞ୍ଜ ମୋ ସାଙ୍ଗରେ ପୁରା ସକ୍ସେସ୍। ଆଉ ମୁଁ ଆଶା କରୁଛି ପ୍ରତ୍ୟେକ ସହରରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁଠି ସିନେମା ପଡ଼ିଛି ସମସ୍ତେ ଆସନ୍ତୁ। ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସିନେମା ଦେଖିଲା ଭଳିଆ ସିନେମାଟେ ହେଇଛି। ଗୋଟେ ପାରିବାରିକ କାହାଣୀ ମଧ୍ୟ ତା ସହିତ ଯୋଡ଼ି ହେଇଛି। ବହୁତ ସୁନ୍ଦର ସୁନ୍ଦର ଫାଇଟ୍, ବହୁତ ସୁନ୍ଦର ସୁନ୍ଦର ଗୀତ, ସମସ୍ତେ ଏନ୍ଜୟ କରିବେ। ଏଣ୍ଟରଟେନ୍ ସିନେମାଟିଏ। ଏଇ ଦଶହରାରେ ପରିବାର ସହିତ ଏଇ ସିନେମାକୁ ଦେଖିକି ଏନ୍ଜୟ କରନ୍ତୁ।
ଗଲା ବର୍ଷ ଭିଲେନ, ଏଇ ବର୍ଷ ଚ୍ୟାଲେଞ୍ଜ।
ଭିଲେନ ଦେଲେ କି ଚ୍ୟାଲେଞ୍ଜ?
ଭିଲେନ ଗତ ବର୍ଷ ଦଶହରାରେ ଥିଲା, ଏଇ ବର୍ଷ ଚ୍ୟାଲେଞ୍ଜ ଆସିଛି। ଯେତିକି ଭିଲେନ ବେଳେ ମୁଁ ଦର୍ଶକମାନଙ୍କର ମନ ଜିଣିବା ପାଇଁ ଚେଷ୍ଟା କରିଥିଲି, ଏଇଥର ଆଉ ଟିକେ ଅଧିକା ଲୋକଙ୍କୁ ଭଲ ପାଇବା ପାଇଁ ମୁଁ ଆଶା ରଖୁଛି। ସମସ୍ତେ ଚ୍ୟାଲେଞ୍ଜ ସିନେମା ଜରିଆରେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ।
ଅର୍ଦ୍ଧେନ୍ଦୁ ବହୁତ କମ୍ ଫିଲ୍ମ ଆଣନ୍ତି, ଯାହା ବି ଆଣନ୍ତି ପୁରା ଆକ୍ସନ।
ବହୁତ ଭଲ ସିନେମା, ମୁଁ ଭଲ ସିନେମା ଭଲ ବନେଇବା ପାଇଁ ଚେଷ୍ଟା କରେ। ଆଉ ଯେଉଁମାନେ ଟେକ୍ନିସିଆନ୍ସ ଅଛନ୍ତି, ମୁଁ ସବୁବେଳେ ଏହା ହିଁ କୁହେ ଯେ ସିନେମା ଭଲ ବନାନ୍ତୁ। ଦର୍ଶକମାନେ ଆମକୁ କେବଳ ଭଲ ସିନେମା କଲେ ହିଁ ଦେଖିବେ ଏବଂ ସିନେମା ଭଲ ଦେଖିଲେ ହିଁ ଆମକୁ ଭଲ ପାଇବା ଦେବେ। ଆଉ ଆମେ କଳାକାରମାନେ କେବେ ମଧ୍ୟ, କୌଣସି କଳାକାର ସିନେମା ପଇସା ପାଇଁ କାମ କରନ୍ତିନି, ଆପଣମାନଙ୍କ ଭଲ ପାଇବା ପାଇଁ କାମ କରନ୍ତି, ଦର୍ଶକମାନଙ୍କ ଭଲ ପାଇବା ପାଇଁ କାମ କରନ୍ତି। ତ ମୁଁ ଏବେ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ଭବିଷ୍ୟତରେ ମଧ୍ୟ କହିବି, କେବଳ ଦର୍ଶକମାନଙ୍କ ଭଲ ପାଇବା ହିଁ ଆମକୁ ଦରକାର।
ସକ୍ସେସ୍ ପରେ ଦାୟିତ୍ୱ କେତେ ବଢିଛି?
ସକ୍ସେସ୍ ପରେ ଦାୟିତ୍ୱ 100% ବଢ଼ିବ। ଯେତେ ଯାଏଁ ମୁଁ ତ ସକ୍ସେସ୍ ବୋଲି କହିବିନି, ମୁଁ ଯେତେ ଜୀବନ ଥିବା ଯାଏଁ, ମୁଁ ଯେତେ ଯାଏଁ ମୁଁ କାମ କରୁଥିବି, ମୁଁ ଆହୁରି ସକ୍ସେସ୍, ଆହୁରି ସକ୍ସେସ୍ ବୋଲି ଭାବିବି। ସକ୍ସେସ୍ କେବେ ପୂରଣ ହୁଏନି, ଦର୍ଶକମାନଙ୍କ ଭଲ ପାଇବା କେବେ ମଧ୍ୟ ମାନେ ଶେଷ ହୁଏନି, ସେ ସବୁବେଳେ ବହୁତ ବଢ଼େ।
କାଲି ଭୁବନେଶ୍ୱରରେ ରିଲିଜ ହବ, କଣ କହିବେ ଦର୍ଶକମାନଙ୍କୁ?
ବ୍ରହ୍ମପୁରରେ ଏତେ ସାରା ଭଲ ପାଇବା ମିଳିଲା ପରେ ମୁଁ ଏତେ ଖୁସି ଅଛି, ଆମ ଟିମ୍ ଏତେ ଖୁସି ଅଛି। ଆଗକୁ ଭୁବନେଶ୍ୱରରେ ଲୋକମାନେ କେତିକି ମୋତେ ଭଲ ପାଇବା ଦେବେ, ସେଇଟାକୁ ବାକି ରହିଲା ଦେଖିବା।
ଭିଲିଆନରେ ବହୁତ ବଡ଼ ବଜେଟ୍ ଖର୍ଚ୍ଚ ହେଇଥିଲା, ବର୍ତ୍ତମାନ ଚ୍ୟାଲେଞ୍ଜରେ ସେ ବଜେଟ୍ ଖର୍ଚ୍ଚ ହେଇଛି ନା ତାଠୁ ବି ଅଧିକ ବଜେଟ୍?
ବଜେଟ୍ ଉପରେ କଥା ନାହିଁ, ମୁଁ କହୁଛି ସବୁବେଳେ ଯେ ଭଲ ସିନେମା କରାଯାଏ ଆମ ପ୍ରଡକ୍ସନ୍ ହାଉସ୍ରୁ, ଭଲ ଲୋକମାନଙ୍କର ମନ ଛୁଇଁଲା ଭଳିଆ ସିନେମା କରାଯାଏ। ତ ଏଇ ସିନେମା ଯେମିତି ଭିଲେନକୁ ଆପଣ ଭଲ ପାଇବା ଦେଇଥିଲେ, ତାଠୁ ଅଧିକା ଭଲ ପାଇବା ମୋତେ ଏଇ ସିନେମାରେ ଦିଅନ୍ତୁ, ମୁଁ ଭବିଷ୍ୟତରେ ଆହୁରି ଭଲ ଭଲ କାମ କରିବି।
କାନା କେବେ ହେଲେ ମାନେ ଫିଲ୍ମରେ ମାନେ ସବୁବେଳେ କଣ୍ଟେଣ୍ଟ ଦେଖନ୍ତି, ବଜେଟରେ ମ୍ୟାଟର ନଥାଏ।
ନା, ମୁଁ ସବୁବେଳେ ଯାହା ଷ୍ଟୋରି ଥାଏ, ଯାହା ଗୀତ ଥାଏ, ତ ମୁଁ ଚାହେଁ ସବୁବେଳେ ସବୁ ଜିନିଷକୁ ଜଷ୍ଟିଫାଏ ମିଳୁ। କେବେ କୌଣସି କ୍ରିଏଟିଭିଟିକୁ ଦବେଇ ନ ଦେଇ, ବଜେଟ୍ ଜରିଆରେ ଦବେଇ ନ ଦେଇକରି ସିନେମା ଖରାପ ହଉ। ମୁଁ ସବୁବେଳେ ପ୍ରତ୍ୟେକ ଲୋକଙ୍କୁ, ଆମ ସିନେମାର ପ୍ରତ୍ୟେକ ଟେକ୍ନିସିଆନ୍ ମାନଙ୍କୁ ପୁରା ଫ୍ରିଡ଼ମ୍ ଦିଏ, ଭଲ କାମ କର, ଯେମିତି ଦର୍ଶକମାନେ ଦେଖିକି ଖୁସି ହେବେ। ଅଲଗା ଅଲଗା ଲାଙ୍ଗୁଏଜର ସିନେମା ମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଆମ ଓଡ଼ିଶା ଲୋକ, ଓଡ଼ିଆ ଲୋକ ଓଡ଼ିଆ ସିନେମାକୁ କାହିଁକି ଭଲ ପାଇବା ଦେବେନି? ଆମେ ସେଭଳିଆ କାମ କରିବା ଆଉ ଲୋକମାନେ 100% ସିନେମା ଦେଖିବେ ଏବଂ ଭଲ ପାଇବା ଦେବେ।
ଆଚ୍ଛା, ଆମର ଏଇ ଗୀତ ଗୁଡାକରେ ଏତେ ଗ୍ରାଣ୍ଡ ପ୍ରିମିୟରରେ ସୁଟ୍ ହେଇଛି, ତ କେତେଟା ଲୋକେସନରେ ଆମ ଓଡ଼ିଶାର ଆଉ ଓଡ଼ିଶା ବାହାରେ ସୁଟ୍ ହେଇଛି?
ଓଡ଼ିଶା ବାହାରେ ରାଜସ୍ଥାନରେ ଗୋଟେ ଗୀତ ସୁଟ୍ ହେଇଛି, ଆଉ ବାକି ସବୁ ଆମର ଓଡ଼ିଶା ଭିତରେ ହିଁ ସୁଟ୍ ହେଇଛି। ଆଉ ଓଡ଼ିଶାରେ ବି ବହୁତ ବହୁତ ଭଲ ଲୋକେସନ୍ସ ଅଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଯିଏ କୋରିଓଗ୍ରାଫର ଅଛନ୍ତି, ଏତେ ସୁନ୍ଦର ଭାବେ ଗୀତ ଗୁଡ଼ା ଦର୍ଶେଇଛନ୍ତି ଯେ ଧନ୍ୟବାଦ ଦେବା ପାଇଁ ଚାହିଁବି ଗୌରବ ଆନନ୍ଦ, ଏବଂ ଭାଙ୍ଗ ଗୀତ ଯେଉଁଟା କରିଛନ୍ତି ସେଇଟା ଅର୍ଜୁନ ପଣ୍ଡା କରିଛନ୍ତି। ତ ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଅଡ଼ିଓ ବନେଇବା ପରେ ଆମର ଯିଏ କୋରିଓଗ୍ରାଫର ଏତେ ଭଲ ଭିଜୁଆଲ ପାଇଁ ଚେଷ୍ଟା କରିଛନ୍ତି। ଆଉ ତାପରେ ବାକି ଆପଣ ସମସ୍ତେ ରେଜଲ୍ଟ ଦେଖୁଛନ୍ତି। ଆମେ ସମସ୍ତେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଗୋଟେ ଡାଇଲଗ, ଜବରଦସ୍ତ ଡାଇଲଗ ସବୁ ଅଛି ଏଇ ସିନେମାରେ।
ମୋ ଭଉଣୀ ପାଇଁ ଗୋଟେ ଡାଇଲଗ ଅଛି ଏଇ ସିନେମାରେ, ବହୁତ ସୁନ୍ଦର ଡାଇଲଗଟେ। ଲକ୍ଷ୍ମଣ ଯେମିତି ସୀତାଙ୍କ ପାଇଁ ତିନିଟି ଗାର ଟାଣିଥିଲେ, ମୁଁ ସେମିତି ମୋ ଭାଉ ଆଉଥରେ, ଲକ୍ଷ୍ମଣ ଯେମିତି ସୀତାଙ୍କ ପାଇଁ ତିନିଟି ଗାର ଟାଣିଥିଲେ, ମୁଁ ସେମିତି ମୋ ଭଉଣୀ ପାଇଁ ସାତଟି ଗାର ଟାଣିଛି। ଆଉ ପ୍ରତ୍ୟେକ ଗାରରେ ମୁଁ ଠିଆ ହେଇଛି। ମୁଁ ଆଦିତ୍ୟ ଆପଣଙ୍କ ସମସ୍ତଙ୍କୁ ଚେତାବନୀ ଦଉଛି, ମୋ ଭଉଣୀ ପାଖକୁ ତ ଆସିବା ଦୂରର କଥା, ତା ଛାଇକୁ ବି ଯଦି କିଏ ଛୁଇଁବା ପାଇଁ ଚେଷ୍ଟା କରେ, ତାହେଲେ ମା ତାରା ତାରିଣୀଙ୍କ ରାଣ, ଗୋଟା ଗୋଟାକୁ ହାଣିବି।
ଭାଇ, ଚାରିଟା ଗାର ଅଧିକ ବଢିଗଲା କାହିଁକି?
Thank you.
କଳିଯୁଗ ପାଇଁ କି?
ମୋ ଭଉଣୀକୁ ମୁଁ ସେତେ ଭଲ ପାଇବା ଏଇ ସିନେମାରେ ଦେଖା ହେଇଛି, ସେଇଥିପାଇଁ ଆଉ ଚାରିଟା ଏକ୍ସଟ୍ରା।